ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Manisha Lifestyle.
ز حال مسکین مکن برنجش بحال هجرا।
ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଜଲ୍ଦି ଜଲ୍ଦି ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନେ ଖୁବ୍ ଶୀଘ୍ର ଦେଖିପାରିବେ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି ଆପଣମାନଙ୍କ ଭଲ ପାଇବା ଓ ଆଶୀର୍ବାଦରୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଆମ ଯାଜପୁରର ଲାଙ୍ଗୁଏଜ୍ ଓ ଆମ ଯାଜପୁରର ଐତିହ୍ୟ କୀର୍ତ୍ତି ଉପରେ। ଆଉ ଏ ଭିଡ଼ିଓଟି ସେଇମାନଙ୍କ ପାଇଁ ଯେଉଁମାନେ ସହରକୁ ଯାଇକି ସହରର ଚାକଚକ୍ୟ ଭିତରେ ହଜି ଯାଇକି ନିଜ ଗାଁକୁ ଭୁଲି ଯାଉଛନ୍ତି ଆଉ କେଉଁଠି ନା କେଉଁଠି ଗାଁକୁ ଗୋଟେ ଛୋଟ ନଜରରେ ଦେଖୁଛନ୍ତି। ଏଇ ଭିଡ଼ିଓ ସେମାନଙ୍କୁ ଖୁବ୍ ସୁନ୍ଦର ସୁନ୍ଦର ବାର୍ତ୍ତା ଦେବ। ନିଜ ଗାଁକୁ ଭଲ ପାଆନ୍ତୁ, ନିଜ ମାଟିକୁ ଭଲ ପାଆନ୍ତୁ, ନିଜ ଗାଁ ପାଇଁ ଏମିତି କିଛି କାମ କରନ୍ତୁ ଯାହା ପାଇଁ ଆପଣଙ୍କ ମାଟି ଏବଂ ଆପଣଙ୍କ ଗାଁ, ଆପଣଙ୍କ ଦେଶ ଆପଣଙ୍କୁ ନେଇ ଗର୍ବ କରିବ। ଆଉ ଡେରି ନକରି ଆସନ୍ତୁ ସେ ଭିଡ଼ିଓଟି ଦେଖିବା।
ଏଇ, କ'ଣ କହିଲୁ? ତୋ ପାଇଁ ମୁଁ ମୋ ଯାଜପୁର ଭାଷାକୁ ଭୁଲିଯିବି? ମୋ ଜିମି, ମୋ ଖାଇମି ଏସବୁକୁ ମୁଁ ଛାଡ଼ିଦେବି? ତୁ ଜାଣିଛୁ, ମୁଁ ଏଭଳି ପବିତ୍ର ମାଟିରେ ଜନ୍ମଗ୍ରହଣ କରିଛି, ଯେଉଁ ମାଟିରେ ରାଜା ଯଯାତି କେଶରୀ ଦିନେ ଦଶାଶ୍ୱମେଧ ଯଜ୍ଞ କରିଥିଲେ, କବି ଅଭିମନ୍ୟୁ ସାମନ୍ତସିଂହାର ଜନ୍ମଗ୍ରହଣ କରି ବିଦଗ୍ଧ ଚିନ୍ତାମଣି ଲେଖି ଆଜି ସାରା ବିଶ୍ୱରେ ବିଦଗ୍ଧ କବି ଭାବରେ ପରିଚିତ। ଆମେ ଯାଜପୁରିଆ ଭାରି ବଢ଼ିଆ, ସାହା ଆମର ମା ବିରଜା। ତୋ ଭଳିଆ କିଛିଟା ଦେଶଦ୍ରୋହୀ ପାଇଁ କବି କ'ଣ ଲେଖିଛନ୍ତି ଜାଣିଛୁ? ମାତୃଭୂମି ମାତୃଭାଷାର ମମତା ଯାହା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ତୋ ଭଳିଆ କିଛିଟା ଦେଶଦ୍ରୋହୀ ପାଇଁ ଆଜି ଆମ ଯାଜପୁର ଭାଷା ବଦନାମ ହେଉଛି। ତୁ ଭୁଲି ଯାଉଛୁ, ତୁ ଏଇ ମାଟିରେ ହିଁ ଜନ୍ମଗ୍ରହଣ କରି ଆଜି ଯେଉଁ ଆମେରିକାରେ ଯାଇ ଜବ୍ କରୁଛୁ, ଏଇ ମାଟିରୁ ହିଁ ତୁ ଯାଇଛୁ। ତାପରେ ବି ତୁ ଏଇ ମାଟିକୁ ଭୁଲି ଯାଉଛୁ। ତୋତେ ଲାଷ୍ଟକୁ ଗୋଟେ କଥା କହୁଛି ଶୁଣ, ବନ୍ଦେ ଉତ୍କଳ ଜନନୀ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ତ ଛୋଟବେଳେ ଆମେ ଗୋଟେ କବିତାଟେ ପଢ଼ିଛନ୍ତି, କବି ସଚିତା ରାଉତରାୟଙ୍କର ଗୋଟେ ସେ ଲେଖା କି ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତ୍ର ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। ତ ନିଜ ଗାଁ ନିଜ ପାଇଁ ସ୍ୱର୍ଗଠାରୁ ବଡ଼। ତ ଆମ ଗାଁ ଯେତେ ଛୋଟ ହେଇଥାଉ ନା କାହିଁକି, ଭୂଗୋଳ ପୋଥି ପତ୍ର ପଛରେ ତା ନାଁ ନଥାଉ ପଛେ, କିନ୍ତୁ ସେ ଗାଁ ହେଉଛି ପ୍ରତ୍ୟେକ ବ୍ୟକ୍ତିଙ୍କର ଇମୋସନ୍। ଗାଁକୁ ବର୍ଣ୍ଣନା କରିବା ପାଇଁ ଶବ୍ଦକୋଷର ଶବ୍ଦ ହିଁ ନିଅଣ୍ଟ ପଡ଼ିଯାଏ, କାରଣ ଗାଁ ହେଉଛି ପ୍ରତ୍ୟେକ ବ୍ୟକ୍ତିଙ୍କର ସ୍ୱାଭିମାନର ପ୍ରତୀକ। ଯଦି ମୁଁ ବେସିକାଲି ମୋ କଥା କହିବି, ମୁଁ ମୋ ଗାଁକୁ ବହୁତ ହି ଭଲ ପାଏ। ଆଉ ମୋ ଗାଁର ସେଇ ଆମ୍ବ ତୋଟା କୁହନ୍ତୁ, ସେ ସ୍କୁଲ ବାଡ଼ି କୁହନ୍ତୁ, ସେ ପୋଖରୀ କୁହନ୍ତୁ, ଛୋଟବେଳେ ସବୁ ସ୍ମୃତି ଆଜି ବି ଜୀବନ୍ତ ଭଳିଆ ଲାଗେ। କାରଣ ଗାଁକୁ ମାନେ ଗାଁ ହିଁ ଗାଁ ହୋଇଥାଏ, ମାନେ ସେଇଟା ଗୋଟେ ଇମୋସନ୍ ସେ। ତ ଆପଣମାନଙ୍କୁ ଆପଣମାନଙ୍କ ଗାଁ କେମିତି ଲାଗେ, ତ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି କହିବେ। ରହିଲି, ନମସ୍କାର। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଯଦି ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ଲଭ୍ you all.